ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା ଅନୁଷ୍ଠିତ। ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳଗାଠିଠାରୁ ଭୁବନେଶ୍ୱର ଲକ୍ଷ୍ମୀସାଗରସ୍ଥିତ ଡାଲଖାଇ ମନ୍ଦିର ପର୍ଯ୍ୟନ୍ତ ଡାଲଖାଇ ସଂକୀର୍ତ୍ତନ ମହାମଣ୍ଡଳୀ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାଳଗାଠି ସ୍ଥିତ ମଦନମୋହନ ମନ୍ଦିରଠାରୁ ସଂକୀର୍ତ୍ତନ ଆରମ୍ଭ କରାଯାଇ ହୀରାପୁର ସ୍ଥିତ ଐତିହାସିକ ତନ୍ତ୍ରପୀଠ 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ବେଡ଼ା ପରିକ୍ରମଣ କରାଯିବା ସହ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ବାହାରି ବାଲିଅନ୍ତା ସ୍ଥିତ କୁଞ୍ଜବିହାରୀ ମଠଠାରେ କାର୍ଯ୍ୟକ୍ରମ ସରିବା ପରେ ଲକ୍ଷ୍ମୀସାଗର ସ୍ଥିତ ଡାଲଖାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମହାମଣ୍ଡଳୀ ମଧ୍ୟରେ ଥିବା 22 ସଂକୀର୍ତ୍ତନ ମେଳ ଯୋଗଦାନ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀର ଉପଦେଷ୍ଟା ଅଛି ଏବଂ ଆମର ଭାଇ ସଂକୀର୍ତ୍ତନ ମଣ୍ଡଳୀ ଡାଳଖାଇ ସଂକୀର୍ତ୍ତନ ମହାମଣ୍ଡଳୀ ଲକ୍ଷ୍ମୀସାଗର ଆଜି ତାଙ୍କର ବାର୍ଷିକ ମହୋତ୍ସବ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆଜି ଆଉ 23 ତାରିଖରେ ତାଙ୍କର ଓଡ଼ିଶା ଆଗମନର, ପ୍ରଥମ ଓଡ଼ିଶା ଆଗମନର ଶତବାର୍ଷିକ ହେଉଛି। ଆଜିର ଆମ ସଂକୀର୍ତ୍ତନ ମହାମଣ୍ଡଳୀର ବାର୍ଷିକ ଅଧିବେଶନକୁ ଆମେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଉଦ୍ଦେଶ୍ୟରେ ସମର୍ପଣ କରି, ଯେଉଁ ବାଳକାଟିଠାରେ ମହାତ୍ମା ଗାନ୍ଧୀ 1934 ମସିହା ମଇ ମାସ 12 ତାରିଖରେ ଅବସ୍ଥାନ କରିଥିଲେ, ସେଠୁ 13 ତାରିଖରେ ଏଇ ବାଟ ଦେଇ ବାଲିଅନ୍ତାରେ ଅବସ୍ଥାନ କରି 3 ଦିନ ରହିଥିଲେ। 13, 14, 15। 15 ତାରିଖରେ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ହରିଜନମାନଙ୍କୁ ମନ୍ଦିରରେ ପ୍ରବେଶ କରିଥିଲେ, ନିକୁଞ୍ଜ ବିହାରୀ ମନ୍ଦିରରେ। ସେହି ସ୍ମୃତିରେ ଆମେ ସେଇ ପୁରୁଣା ଜଗନ୍ନାଥ ସଡ଼କରେ ଡାଳଖାଇ ସଂକୀର୍ତ୍ତନ ମହାମଣ୍ଡଳ ତରଫରୁ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା କରୁଛୁ, ପଦଯାତ୍ରା କରୁଛୁ। ଏ ଅଞ୍ଚଳବାସୀଙ୍କୁ ଗାନ୍ଧୀ ଦର୍ଶନ ବିଷୟରେ ସଚେତନତା ସୃଷ୍ଟି କରୁଛୁ। ଆମ ସହିତ ଯେଉଁ ପିଲାମାନେ ସବୁ ସଂକୀର୍ତ୍ତନ କରୁଛନ୍ତି ଏବଂ ପ୍ରେସ୍ କ୍ଲବ୍ର ଭାଇମାନେ ମଧ୍ୟ ଆଜି ତାଙ୍କର ଏଠି ମଧ୍ୟ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଏଠି ସାମିଲ ହୋଇଛନ୍ତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ସଂକୀର୍ତ୍ତନ ପଦଯାତ୍ରା କରାଯାଉଛି, ଏ ବିଷୟରେ କ'ଣ କହିବେ?
ଆଜି ଗାନ୍ଧିଜୀଙ୍କର 100ତମ ବାର୍ଷିକ ଉତ୍ସବ ମାନେ ପାଦଯାତ୍ରାକୁ ପୁରିଛି, ତ ସେଥିପାଇଁକା ଆମେ ନାମ ସଂକୀର୍ତ୍ତନ ମାଧ୍ୟମରେ କିଛି ଜନବାସୀମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଗାନ୍ଧିଜୀଙ୍କର ଆଜି ପାଦଯାତ୍ରା ବୋଲି ବାର୍ଷିକ।
ଯେ କେଉଁଠୁ ଆରମ୍ଭ କେଉଁ ଯାଏଁ ଯାଇଛନ୍ତି?
ବାଳକାଠି ମଦନମୋହନ ମନ୍ଦିରରୁ ଆସିଛୁ, ଏବେ 64 ଯୋଗିନୀ ଯିବୁ ବାଲିଅନ୍ତା ନିକୁଞ୍ଜ ବିହାରୀ ମନ୍ଦିର ଟିକେ।
ଶ୍ରୀ ହରିହର ପରିଡ଼ା। ମୁଁ ଆମ ଆଞ୍ଚଳିକ ଡାଳଖାଇ ଓଡ଼ିଶୀ ସଂକୀର୍ତ୍ତନ ସମିତିର ସମ୍ପାଦକ ଅଛି। ତେଣୁ ଆମର ଆଜି ବାର୍ଷିକ ଉତ୍ସବ ପଡ଼ିଥିବାରୁ, ତେଣୁ ମହାତ୍ମାଙ୍କ ଗାନ୍ଧୀଙ୍କର ଯେହେତୁ 100ତମ ପଦଯାତ୍ରା ଆମ ଓଡ଼ିଶା ଆଗମନ କରିଥିଲେ, ତେଣୁ ସେଥିପାଇଁ ଆମେ ଏଇ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କର ନାମ ପ୍ରଚାର କରିବା ପାଇଁ, ଓଡ଼ିଶା ଆଗମନର ପ୍ରଚାର କରିବା ପାଇଁ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର କରି ଆମେ ଆମ ବାଳକାଟି ଠାରୁ ନିକୁଞ୍ଜ ବିହାରୀ, ନିକୁଞ୍ଜ ବିହାରୀଟା ଆମ ଡାଳଖାଇ ମନ୍ଦିରରେ ପହଞ୍ଚିବା ପାଇଁ ଆମେ ସ୍ଥିର କରିଛୁ। ତେଣୁ ଏ ବାବଦରେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ।